ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ରାୟଗଡ଼ାର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବେହେରାସାହି ଭକ୍ତବୃନ୍ଦଙ୍କ ତରଫରୁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଅଖଣ୍ଡ ନାମଯଜ୍ଞ ଅଷ୍ଟପ୍ରହର ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଜଗତ କଲ୍ୟାଣ ସହ ହିନ୍ଦୁ ଧର୍ମର ରୀତିନୀତିକୁ ଜାଗ୍ରତ କରିବା ସହ ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା। ଏହି ସମୟରେ ଅଷ୍ଟପ୍ରହରରେ ସମ୍ପୂର୍ଣ୍ଣ ଦିନ ଏବଂ ରାତିରେ ଅଖଣ୍ଡ ନାମ ସଂକୀର୍ତ୍ତନ ହୋଇଥାଏ। ଶ୍ରୀରାମଙ୍କ ନାମରେ ପୁରା ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଅନେକ ଶ୍ରଦ୍ଧାଳୁ ଓ ଭକ୍ତ ରାମ ନାମ ସଂକୀର୍ତ୍ତନରେ ମଗ୍ନ ହୋଇଯାଇଥିଲେ। ଏଥିରେ ପ୍ରାୟ 10ଟି ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଏହି ଅବସରରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।